ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। 64 ଅଧ୍ୟାୟ ପାଠ କରିବା। ନରକାସୁର ବଧ, ଷୋଳସହସ୍ର ଏକଶତ ସ୍ବର୍ଗରୁ ପାରିଜାତ ବୃକ୍ଷ ଆନୟନ, ରାଜକନ୍ୟାଙ୍କ ସହିତ ଶ୍ରୀକୃଷ୍ଣଙ୍କ ବିବାହ ଏବଂ ରାଜକନ୍ୟାଙ୍କ ସହ ଶ୍ରୀକୃଷ୍ଣଙ୍କ ବିବାହ। 64 ବିବାହ ଏବଂ ସ୍ୱର୍ଗରୁ ପାରିଜାତ ବୃକ୍ଷ ଆନୟନ। 64 ଅଧ୍ୟାୟ, ଚତୁଷଷ୍ଠିତମ ଅଧ୍ୟାୟ। ନରକାସୁର ବଧ କରି ସହସ୍ର କନ୍ୟା ଲଭି ହରି, ସ୍ୱର୍ଗୁ ଆଣିଲେ ପାରିଜାତ 64ରେ ଚରିତ। କୃଷ୍ଣ ସେବକ ଭାଗ୍ୟବନ୍ତ କୁରୁନନ୍ଦନ ପରୀକ୍ଷିତ, ବ୍ୟାସନନ୍ଦନ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ରାଜା ପରୀକ୍ଷିତ ଉବାଚ। ଭୋମୁନି କେମନ୍ତେ ଅନନ୍ତ ନରକାସୁର କଲେ ହତ, ଆଣିଲେ ଅନେକ ସୁନ୍ଦରୀ ମୁର ଦାନବ ପ୍ରାଣ ହରି। ସାରଙ୍ଗ ଧନୁ ଯାର କର ମହାମହିମ ଯୋଗେଶ୍ୱର, ଅବନୀ ଭାରା ନିବାରଣ ନିର୍ଗୁଣ ପରମ କାରଣ। କହ କେମନ୍ତେ ନରହରି କନ୍ୟା ଆଣିଲେ ଶତ୍ରୁ ମାରି, କେମନ୍ତେ ନରକା ଅସୁର ରଣେ ଜିଣିଲା ତିନି ପୁର। କାହୁଁ ଆଣିଲା କନ୍ୟା ହରି ନିଜ ଭୁବନେ ଥିଲା ଭରି। ଶୁକ କହନ୍ତି ତାହା ଶୁଣି କୃଷ୍ଣ ମହିମା ମନେ ଗୁଣି। ଶ୍ରୀ ଶୁକ ଉବାଚ। ଶୁଣ ପରୀକ୍ଷ ମହୀପାଳ ସ୍ୱର୍ଗ ଭୁବନୁ ଆଖଣ୍ଡଳ, ନରକାସୁର ଭୟେ ତ୍ରାସି ଯଦୁ ନଗରେ ମିଳେ ଆସି। ମିଳିଲା ଗୋବିନ୍ଦର ପାଶେ ଏକାନ୍ତେ କହଇ ବିଶ୍ୱାସେ। ଭୋନାଥ ଦୁଷ୍ଟ ନିବାରଣ ଅନାଦି ପରମ କାରଣ, ଅଦିତି ମୋହର ଜନନୀ ସୁପୁଣ୍ୟ ଦକ୍ଷର ନନ୍ଦିନୀ। ଅମୂଲ୍ୟ ଦିବ୍ୟ ମଣି ବେନି କର୍ଣ୍ଣେ କୁଣ୍ଡଳ ଥିଲା ଘେନି। ନରକାସୁର ମୋର ପୁରେ ପଶିଲା ଯୁଦ୍ଧ ମହାଘୋରେ, କୁଣ୍ଡଳ ମାତା କର୍ଣ୍ଣୁ ନେଲା ସ୍ୱର୍ଗେ ବରୁଣ ଛତ୍ର ଥିଲା। ମୋତେ ଘଉଡ଼ି ବାହୁବଳେ ଛତ୍ର ହରିଲା ଅବହେଳେ, ଅମରଗିରି ଶିଖ ମୂଳେ ମଣି ପର୍ବତ ନେଲା ବଳେ। ରାଜାଙ୍କ କନ୍ୟା ବିଭା ଛଳେ ହରି ଆଣିଲା ବାହୁବଳେ, ପୁରେ ନିରୋଧୀ କନ୍ୟା ବଳେ ବିଭା ହୋଇବ ଏକାବେଳେ। ତାର ମହିମା ଶୁଣ କର୍ଣ୍ଣେ ତିନି ଭୁବନେ ଯେତେ ଜନେ, ଭୟେ ଚକିତ ମନେ ଛନ୍ନ ବଦନୁ ନ ସ୍ଫୁରେ ବଚନ। ତାହାର ଡରେ ଦାମୋଦର ଭାଜିଲା ଅମର ନଗର, ହରିଲା ମୋର ଅଧିକାର ଭୋନାଥ ଶରଣ ମୁଁ ତୋର। ବାସବ ବାକ୍ୟ ଶୁଣି କର୍ଣ୍ଣେ ଗୋବିନ୍ଦ ହସିତ ବଦନେ, ବୋଇଲେ ଯାଅ ନିଜ ପୁର ମୁହିଁ କରିବି ପ୍ରତିକାର। କୃଷ୍ଣ ବଚନେ ଇନ୍ଦ୍ର ଗଲା ଏମନ୍ତେ ରଜନୀ ପାହିଲା, ସତ୍ୟଭାମାକୁ କୋଳେ ଧରି ଗୋବିନ୍ଦ ଗରୁଡ଼େ ସୁମରି। ଧ୍ୟାନେ ଜାଣିଲା ଖଗେଶ୍ୱର ମିଳିଲା ଦ୍ୱାରକା ନଗର, ମିଳିଲା ଦ୍ୱାରକା ନବର। କୃଷ୍ଣ ନିକଟେ ମିଳେ ଆସି ଗୋବିନ୍ଦ ତାର କନ୍ଧେ ବସି, ସତ୍ୟଭାମାକୁ କୋଳେ ଘେନି ଗୋବିନ୍ଦ କଲେ ଶଙ୍ଖଧ୍ୱନି। ଦେଖନ୍ତି ଦଶ ଦିଗ ପାଳେ ଗରୁଡ଼ ଉଡ଼େ ଅନ୍ତରାଳେ। ପ୍ରାଗଜ୍ୟୋତିଷ ପୁର ନାମେ ମିଳିଲା ନାରକାର ଗ୍ରାମେ। ଶତେ ଯୋଜନ ଗ୍ରାମସ୍ଥଳୀ ଦେଖି ହରଷ ବନମାଳୀ। ଶୁଣ ରାଜନ ତା ମହିମା ଦୁର୍ଗମ ଦାନବର ସୀମା। ଗିରି ଦୁର୍ଗମ ଚାରିପାଖେ ବାଣ କମାଣ ଶସ୍ତ୍ର ରଖେ। ବାଣ ଅନ୍ତରେ ଜଳଖଣା ଦେଖିଲେ ଦେବେ ହେବେ ବଣା। ଗଭୀର କେ କରୁ ପ୍ରମାଣ ଘୋର ଗହନ ଗ୍ରାହଗଣ। ସେ ଦୁର୍ଗ ଅନ୍ତରେ ଅନଳ ଉଚ୍ଚେ ଜଳଇ ତିନି ତାଳ। ଅଗ୍ନି ସନ୍ତରେ ସମୀରଣ ପ୍ରଚଣ୍ଡେ ବହଇ ପବନ। ରିପୁ ପଡ଼ିଲେ ଯାନ୍ତି ଉଡ଼ି ମରନ୍ତି ଅଗ୍ନି ଜଳେ ପଡ଼ି। ତାର ଅନ୍ତରେ ମୂର ପାଶି ନୀଳ ଜମ୍ବୁତ ପାଶ ଦିଶି। ଏମନ୍ତ ଦୁର୍ଗ ସେ ଭିଆଇ ନିଶ୍ଚିନ୍ତେ ମଧ୍ୟେ ଅଛି ରହି। ହେଳେ ଜିଣିଲା ସୁର ନର ଦେଖି ହସନ୍ତି ଚକ୍ରଧର। ଗଦା ପ୍ରହାରେ ଦାମୋଦର ଗିରି ଦୁର୍ଗମ କଲେ ଚୂର। ବାଣ କମାଣ ନରହରି ତୀକ୍ଷ୍ଣ ନାରାଚେ ଚୂର କରି। ଜଳ ଅନଳ ସମୀରଣ ଚକ୍ରେ ଶୋଷିଲେ ନାରାୟଣ। ଖଡ଼ଗ ଧାରେ ବ୍ରହ୍ମରାଶି ବେଗେ ଛେଦିଲେ ମୂର ପାଶି। ଶଙ୍ଖ ଶବଦ କଲେ ହରି ଶୁଭିଲା ଦଶ ଦିଗପୁରୀ। ଗିରି ଦୁର୍ଗମକୁ ଆବୋରି ବୀରେ ଯେ ଥିଲେ ଶସ୍ତ୍ର ଧରି। ହୃଦୟ କମ୍ପିଲା ବିକଳେ ଶସ୍ତ୍ର ପଡ଼ିଲା ହସ୍ତୁ ତଳେ। ଗୋବିନ୍ଦ ବସି ଖଗେଶ୍ୱରେ ମିଳିଲେ ନରକାର ଦ୍ୱାରେ। ଶିଳା ପାଚେରୀ ଚାରିଦିଗେ ଦେଖି ଗୋବିନ୍ଦ ଅତି ବେଗେ। ଗଦା ପ୍ରହାରେ ଚୂର୍ଣ୍ଣ କରି ଶବଦେ କମ୍ପେ ବସୁନ୍ଧରୀ। କୃଷ୍ଣର ଶୁଣି ଶଙ୍ଖନାଦ ଅସୁର ମନେ ପାଇ ଖେଦ। ଯୁଗାନ୍ତ ବ୍ରଜ ପ୍ରାୟ ଜାଣି ମୁରା ଦାନବ ତାହା ଶୁଣି।
ମୁର ଦାନବ ତାହା ଶୁଣି। ଜଳ ଶଯ୍ୟାରେ ଶୋଇଥିଲା ଶବଦ ଶୁଣି ବିଜେ କଲା। ପର୍ବତ ପ୍ରାୟ ପଞ୍ଚଶିର ନିଦ୍ରା ବିଯୋଗ ମହାବୀର। ତ୍ରିଶୂଳ ଅଛି ତାର କରେ କିବା ଉପମା ଦେବା ତାରେ। ପ୍ରଳୟ କାଳେ ଦିବାକର ପ୍ରଚଣ୍ଡ ଜ୍ୟୋତି ପରଖର। ତେମନ୍ତ ପ୍ରାୟ ଶୂଳ ଦିଶି ଧାଇଁଲା ତ୍ରିଭୁବନ ଗ୍ରାସୀ। ଗିଳିବା ପ୍ରାୟ ଅଦଭୁତ ପଞ୍ଚବଦନ ବିସ୍ତାରିତ। କୃଷ୍ଣ ଦେଖନ୍ତି ତାର ବେଗ ଗରୁଡ଼ ମୁଖେ ଯେହ୍ନେ ନାଗ। ଧାମଇ ମରଣ ନ ଜାଣି ଦେଖି ହସନ୍ତି ଚକ୍ରପାଣି। ଘୋର ତ୍ରିଶୂଳ ଅତି ବେଗେ ପିଟିଲା ଗରୁଡ଼ର ଅଙ୍ଗେ। ଶବଦ କଲା ପଞ୍ଚତୁଣ୍ଡ ପୂରିଲା ଅଖିଳ ବ୍ରହ୍ମାଣ୍ଡ। ତ୍ରିଶୂଳ ଦେଖି ନାରାୟଣ ବେଗେ ବିନ୍ଧିଲା ବେନି ବାଣ। ତକ୍ଷଣେ ତିନି ଖଣ୍ଡ କରି ଶୂଳ କାଟିଲେ ନରହରି। କୃଷ୍ଣ ବିନ୍ଧିଲେ ପଞ୍ଚବାଣ ଅସୁର କୋପେ ଗୁରୁ ଟାଣ। ଗଦାଏ ଥିଲା ବାମ କରେ ପିଟିଲା ଗୋବିନ୍ଦ ଉପରେ। ତକ୍ଷଣେ ମଦନ ଗୋପାଳ ଗଦାକୁ ଗଦା ପରତାଳ। ଦାନବ ଗଦା ଚୂର୍ଣ୍ଣ କରି ଶଙ୍ଖ ଶବଦ କଲେ ହରି। ନିରସ୍ତ୍ର ହୋଇଲା ଦନୁଜ ବେଗେ ତୋଳିଲା ବେନି ଭୁଜ। ଧାମଇ ଘୋର ନାଦ କରି ପାଦେ କମ୍ପଇ ବସୁନ୍ଧରୀ। ଶୂନ୍ୟେ ଦେଖନ୍ତି ଦେବେ ମିଳି ଚକ୍ର ପେଶିଲେ ବନମାଳୀ। ତକ୍ଷଣେ ହୋଇ ବେନି ଖଣ୍ଡ ଜଳେ ପଡ଼ିଲା ମୃତ ପିଣ୍ଡ। ବାସବ ବଜ୍ରେ ହୋଇ ଭଙ୍ଗ ଯେହ୍ନେ ପଡ଼ଇ ଗିରିଶୃଙ୍ଗ। ସପ୍ତକୁମର ତାର ଥିଲେ ପିତାର ମରଣ ଶୁଣିଲେ। ପିତା ବଇରୀ ମାରିବାରେ ଧାଇଁଲେ ପବନ ହୁଙ୍ଖରେ। ଅତି ଗହନ ଘୋରତମ ଶୁଣ ହୋ ରାଜା ଶୁଣ ହୋ ତାହାଙ୍କର ନାମ। ତାମ୍ର ଅନ୍ତରୀକ୍ଷ ଶ୍ରବଣ ଚତୁର୍ଥ ବିଭାବସୁ ଜାଣ। ପଞ୍ଚମ ବସୁ ନାମେ ବୀର ଷଷ୍ଠରେ ନଭସ୍ୱାନ ସୁର। ପୁଣ ଅରୁଣ ନାମେ ବୀର ଏମନ୍ତେ ଧାଇଁଲେ ଅସୁର। ବିବିଧ ଶସ୍ତ୍ର କରେ ଧରି କରେ ବିବିଧ ଶସ୍ତ୍ର କରେ ଘେନି ସାଜିଲେ ନାରକା ସୈନି। ଯୂଥପତିଙ୍କି କରି ଆଗେ ନରକାସୁର ବେନି ଭାଗେ। ଆବୋରି ଧାଇଁଲେ ସମରେ ଭୂମି କମ୍ପଇ ପାଦ ଭରେ। ବାଣ ଖଡ଼ଗ ଗଦା ରୁଷ୍ଟି ଶୂଳ ତୋମର ଲୌହ ଯଷ୍ଟି। ରବି କିରଣ ପ୍ରାୟ ଦିଶି ଭୂମି ଗଗନେ ତେଜ ଗ୍ରାସୀ। ଶର ବରଷା ମେଘ ପ୍ରାୟେ ବିନ୍ଧିଲେ ଗୋବିନ୍ଦର ଦେହେ। ଦେଖି କେଶବ ଅତି ଖରେ ସାରଙ୍ଗ ଧନୁ ଧରି କରେ। କୃଷ୍ଣ ବିନ୍ଧିଲେ ପୁଣ ପୁଣ ଅନଳ ପ୍ରାୟେ ତୀକ୍ଷ୍ଣ ବାଣ। ଅସୁରଙ୍କର ଶସ୍ତ୍ର ନାଶେ ରବି ଯେସନେ ତମଗ୍ରାସେ। ତିଳ ପ୍ରମାଣେ ଶସ୍ତ୍ର କାଟି ଗୋବିନ୍ଦ କଲେ ଶରବୃଷ୍ଟି। ଅସୁରଙ୍କର ସ୍ନେହା ଫୁଟି ଭୁଜ ଚରଣ ଶିର ତୁଟି। ତକ୍ଷଣେ ପଡ଼ିଲେ ସକଳେ ମେଦିନୀ ନଦୀ ସେ ଗହଳେ। କୃଷ୍ଣର ବାଣ କ୍ଷୀଣ ଫଳ ଧ୍ୱଂସିଲା ଚତୁରଙ୍ଗ ବଳ। ନରକାସୁର ତାହା ଦେଖି ଧାଇଁଲା ଭୁବନ ଉପେକ୍ଷି। 60 ସହସ୍ର ଗଜଯୂଥ ଜଳଧି ମନ୍ଥନୁ ସମ୍ଭୂତ। ବରଷା ପ୍ରାୟ ମଦଗଳି ଦିଶନ୍ତି କରି ବରେ ଝଳି। ଅଙ୍କୁଶ ମାହୁନ୍ତଙ୍କ କରେ ଝଲକେ ରବି ପଟାନ୍ତରେ। ନରକାସୁର କରି ମଧ୍ୟେ ବେଗେ ଧାଇଁଲା ଘୋର ନାଦେ। ଉଚ୍ଚ କୁଞ୍ଜରେ ଭୂମିସୁତ ନୟନେ ଦେଖିଲା ଅନନ୍ତ। ସୁବର୍ଣ୍ଣ ପ୍ରାୟ ପକ୍ଷୀରାଜ ଶୂନ୍ୟେ ଉଡ଼ଇ ମହାତେଜ। ତାହାର କନ୍ଧେ ନରହରି ସତ୍ୟଭାମାକୁ କୋଳେ ଧରି। ଊର୍ଦ୍ଧ୍ୱେ ଉଦ୍ୟତ ଭୁଜ ଚାରି ଗଦା କମଳ ଚକ୍ର ଧରି। କୋଟି ଆଦିତ୍ୟ ତେଜ ଗଞ୍ଜେ ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ। ବନମାଳାଏ ଲମ୍ବେ ଉରେ କିମ୍ପା ଉପମା ଦେବା ତାରେ। ନୀଳ ଜୀମୂତ ମଧ୍ୟେ ଝଳି ନୀରଦେ ଯେସନେ ବିଜୁଳି। ରବି ଉପରେ ଯେହ୍ନେ ଥାଇ ଗଗନ ମଧ୍ୟେ ବିରାଜଇ। ଏମନ୍ତେ କୃଷ୍ଣ ରୂପ ଚାହିଁ ନରକାସୁର କୋପ ବହି। ଶକ୍ତିଏ ଥିଲା କରେ ଘେନି ନାମ ତାହାର ଶତଘନୀ। ପ୍ରହାର କରି ଅବିରତ ରିପୁ ମାଇଲା ଶତ ଶତ। କୃଷ୍ଣ ଉପରେ ପ୍ରହାରିଲା ଶବଦ ଘୋର ନାଦ କଲା। ଯେତେ ମାହୁନ୍ତ ସଙ୍ଗେ ଥିଲେ କୃଷ୍ଣଙ୍କୁ ଶକ୍ତି ପ୍ରହାରିଲେ। ଶକ୍ତି ପଡ଼ନ୍ତେ କୃଷ୍ଣ ଚାହିଁ ନାରାଚ ଗୁଣରେ ବସାଇ। ନିରତେ ବିନ୍ଧି ତୀକ୍ଷ୍ଣ ଶର ଶକ୍ତି ସମୂହ କଲେ ଚୂର। ନାରକା ସୈନ୍ୟଙ୍କୁ ଅନାଇ ନାରାଚ ଘେନି ଭାବଗ୍ରାହୀ। ବଜ୍ର ଶବଦ ପ୍ରାୟ ବାଣ କୃଷ୍ଣ ବିନ୍ଧିଲେ ପୁଣ ପୁଣ। ବଳ ପଡ଼ିଲେ ମହୀ ଲୋଟି ଜାନୁ ହୃଦୟ ଶିର ଫୁଟି। ଅଶ୍ୱ କୁଞ୍ଜର ରଥ ଯେତେ ଛିଡ଼ି ପଡ଼ିଲେ ଭୂମିଗତେ। ଶସ୍ତ୍ର ସହିତ ରିପୁପିଣ୍ଡ ଛିଡ଼ି ପଡ଼ିଲେ ଖଣ୍ଡ ଖଣ୍ଡ। ଗରୁଡ଼ ନଖ ପକ୍ଷଘାତେ ଗଜେ ପଡ଼ିଲେ ଶୂନ୍ୟ ପଥେ। ପଳାଇ ନିଜ ପୁରେ ପଶି କେତେହେଁ ଜଳେ ପଡ଼ି ଭାସି। ଯୁଦ୍ଧ କରଇ ମହୀସୁତ କୁଞ୍ଜରେ ହୋଇଲେ ଅନାଥ। ଗରୁଡ଼ ଘାତେ ସୈନ୍ୟ ଗଲା ଦେଖି ନାରକା କୋପ କଲା। ପୁଣ ଶକ୍ତିଏ କରେ ଧରି ଗର୍ଜଇ ଘୋର ନାଦ କରି।
ବଜ୍ର ଭାଙ୍ଗଇ ଯାର ଘାଏ ପିଟିଲା ଗରୁଡ଼ର ଦେହେ। ଶକ୍ତି ପ୍ରହାରେ କୋପ ମନେ ଗରୁଡ଼ ନିଶ୍ଚଳ ଆସନ। ଶକ୍ତି ପ୍ରହାରେ କୋପ ମନ ଗରୁଡ଼ ନିଶ୍ଚଳ ଆସନ। ଫୁଲ ପେଣ୍ଡାଏ କରେ ଧରି ଯେହ୍ନେ କୁଞ୍ଜର ଦେହେ ମାରି। ଶକ୍ତି ଗରୁଡ଼ ଦେହେ ବାଜି ପଡ଼ିଲା ଭୂମି ଗତେ ଭାଜି। ତ୍ରିଶୂଳ ଘେନି ଭୂମିସୁତ ମିଳିଲା କୃଷ୍ଣର ଅଗ୍ରତ। ନିଷ୍ଫଳ ଉଦ୍ୟମ ତାହାର ଯୁଦ୍ଧ ଦେଖନ୍ତି ସୁର ନର। ତ୍ରିଶୂଳ ଦେଖି ତାର କର ଚକ୍ର ପେଶିଲେ ଦାମୋଦର। ଗଜ ଉପରେ ବସିଥିଲା ସୁନ୍ଦର ଧରଣୀର ବଳା। ଅମୂଲ୍ୟ କିରୀଟ ବିରାଜେ କର୍ଣ୍ଣକୁଣ୍ଡଳ ବେନି ସାଜେ। ଛିଡ଼ି ପଡ଼ିଲା କନ୍ଧୁ ଶିର ଅବନୀ ଦିଶିଲା ସୁନ୍ଦର। ହା ହା ଶବଦ ଅନ୍ତପୁରେ ଶୁଭିଲା ନାରକା ନଗରେ। ଦେବ ସମୂହେ ବ୍ରହ୍ମା ଆସି ସ୍ୱର୍ଗେ ଯେ ଦେଖୁଥିଲେ ବସି। ଜୟ ଜୟ ଶବଦେ ଉଚ୍ଚସ୍ୱରେ ପୁଷ୍ପ ବର୍ଷିଲେ କୃଷ୍ଣ ଶିରେ। ଭୂମି ନାରକାପୁରେ ଥିଲା ପୁତ୍ରର ମରଣ ଶୁଣିଲା। ସର୍ବସମ୍ପଦ ସଙ୍ଗେ ଘେନି କୃଷ୍ଣଙ୍କୁ ଭେଟିଲା ଅବନୀ। ହିରଣ୍ୟମୟ ରତ୍ନମାଳ ଘେନିଣ ଆଦିତି କୁଣ୍ଡଳ। ବରୁଣ ଛତ୍ର ମଣିଗିରି ବନମାଳାଏ କରେ ଧରି। କୃଷ୍ଣ ନିକଟେ ନେଇ ଦେଲା ଅଭୟ ଚରଣେ ପଡ଼ିଲା। ଭୁଜ ଯୁଗଳ ଦେଇ ଶିରେ ସ୍ତୁତି କରଇ ଶୋକ ଭରେ। ଭୂମି ଉବାଚ। ଭୂମି ବୋଲଇ ଯୋଡ଼ି କର ତୁ ନାଥ ଦେବଙ୍କର ବର। ଶଙ୍ଖ କମଳ ଗଦା ହସ୍ତେ ଦେବାଧିଦେବ ନମୋସ୍ତୁତେ। ଯେ ତୋତେ ଯେମନ୍ତ ଲୋଡ଼ଇ ସେ ଅନୁରୂପେ ତୋତେ ପାଇ। ପରମ ଆତ୍ମା ଆଦିମୂଳ ନମସ୍ତେ ପରମ ମଙ୍ଗଳ। ପଙ୍କଜନାଭ ପଦ୍ମମାଳୀ ପଦ୍ମଲୋଚନ ତୋତେ ବୋଲି। ପଙ୍କଜ ନିଧି ତୋ ପୟର ଭୋନାଥ ଶରଣ ମୁଁ ତୋର। ନମସ୍ତେ ପ୍ରଭୁ ଭଗବାନ ବିଷ୍ଣୁ ବାସୁଦେବ ତୋ ନାମ। ଆଦି ପୁରୁଷ ବୀଜ ଆଦି ସମ୍ପୂର୍ଣ୍ଣ ଜ୍ଞାନ ତୋ ପ୍ରସିଦ୍ଧି। ଜଗତ ଜନ୍ମ କରୁ ତୁହି ଜନ୍ମ ମରଣ ତୋର ନାହିଁ। ବ୍ରହ୍ମଣ୍ୟ ରୂପୀ ନମୋ ନମୋ ଅନନ୍ତ ଶକ୍ତି ଅନୁପମ। ପର ଅପର ଭୂତ ଆତ୍ମା ପରମାନନ୍ଦ ପରମାତ୍ମା। ଏ ସୃଷ୍ଟି ଉପୁଜିବା କାଳେ ତୁ ରଜ ଗୁଣ ଧରୁ ହେଳେ। ନିରୋଧ କାଳେ ତମ ଗୁଣ ଆନନ୍ଦେ ବହୁ ନାରାୟଣ। ଜନ ପାଳନେ ଧର୍ମ ମୁଖେ ସତ୍ୱ ଗୁଣରେ ପାଳୁ ସୁଖେ। ପ୍ରଧାନ ପୁରୁଷ ତୁ କାଳ ନିର୍ଗୁଣ ଆତ୍ମାନନ୍ଦ ବାଳ। ମୋ ଆଦି ସଲିଳ ଅନଳ ପବନ ଆକାଶ ମଣ୍ଡଳ। ଶବ୍ଦ ସ୍ୱରସ ରୂପ ରସ ଗନ୍ଧ ଇନ୍ଦ୍ରିୟ ଏକାଦଶ। ଲୋକ ପାଳନ ଦେବଗଣ ତୁ ଆଦି ପରମ କାରଣ। ତୁ ଅହଙ୍କାର ଭୂତ ଆଦି ସଚରାଚର ତୁ ପ୍ରସିଦ୍ଧି। ଏ ମାୟା ତୋର ଦେହେ ଭ୍ରମ ତୁ ଏକ ବିଭୁ ପରମ ବ୍ରହ୍ମ। ତୁ ମୋର ନାଶିବୁ ତନୁଜ ଏ ତୋର ପୁତ୍ର ଦେବରାଜ। ଏ ଯେଉଁ ପୁତ୍ର ଅଛି ଏକ ଭୋନାଥ ହୋଇଲା ନିରେଖ। ତୋ ପାଦ ପଦ୍ମେ ଅଛି ଶୋଇ ଭୁଜ ଯୁଗଳ ଶିରେ ଦେଇ। ଏହାକୁ ରଖ ଜଗନ୍ନାଥ ଶିରେ ନିବେଶି ପଦ୍ମହସ୍ତ। ଶୁକ କହନ୍ତି ରାଜା ଚାହିଁ ଭୂମି ବଚନେ ଭାବଗ୍ରାହୀ। ନାରକା ପୁତ୍ରକୁ ଆଣିଲେ ଅଭୟ ହସ୍ତ ଶିରେ ଦେଲେ। ବାଳକ ଘେନି ବ୍ରହ୍ମରାଶି ନାରକାପୁର ମଧ୍ୟେ ପଶି। ରାଜା କରାଇ ଯଦୁନାଥ ନାମ ତା ଦେଲେ ଭାଗବତ। ତକ୍ଷଣେ ଅନ୍ତପୁରେ ପଶି ସେବକ ଜନଙ୍କୁ ଆଶ୍ୱସି। ଦେଖିଲେ ରାଜକନ୍ୟା ଯୂଥ ଷୋଳସହସ୍ର ଏକଶତ। କୃଷ୍ଣକୁ ଦେଖି ସର୍ବନାରୀ ଏକୁଆରକେ ଆଗସରି। ଲୋଚନ ଯୁଗେ କୃଷ୍ଣ ଦେଖି ପିଛାଡ଼ି ନ ପାରନ୍ତି ଆଖି। ଚଞ୍ଚଳ ଚିତ୍ତ କାମ ବାଣେ ଚଳି ନ ପାରନ୍ତି ଚରଣେ। ନିଶ୍ଚଳେ ଚାହାନ୍ତି ଯୁବତୀ ଦୈବ ସମ୍ପାଦିଲା ପତି। ବୋଲନ୍ତି କୃଷ୍ଣ ସ୍ୱାମୀ ହେଉ ଦୈବ ଏହି ବର ଦେଉ। ଏମନ୍ତ କୃଷ୍ଣ ଭାବ ସଦେ ବରିଲେ ହୃଦୟର ମଧ୍ୟେ। କନ୍ୟା ସହିତେ ଭଗବାନ ନରକୁଞ୍ଜର ଯେତେ ଧନ। ଅଶ୍ୱ ଗୋଧନ ଧନ ରାଶି ଦ୍ୱାରକାପୁରେ ତାହା ପେଶି। ନରକାସୁର ଅନ୍ତପୁରେ ଥିଲେ ଯେ ଅନେକ କୁଞ୍ଜରେ। ଐରାବତ କୂଳେ ଜାତ ସ୍ୱଭାବେ ଚାରି ଚାରି ଦାନ୍ତ। ମଦ ଗଳଇ ବେନିପାଟି ଏମନ୍ତେ ନେଲେ 64। ଗମନ୍ତେ ଅତି ବଳିୟାର ସ୍ୱଭାବେ ଦିଶନ୍ତି ପାଣ୍ଡୁର। ତାହାଙ୍କୁ ଦେବକୀ ନନ୍ଦନ ଚଳାଇ ଦ୍ୱାରକା ଭୁବନ। ଗରୁଡ଼େ ବସି ଦାମୋଦର ତକ୍ଷଣେ ଗଲେ ସ୍ୱର୍ଗପୁର। ଅଦିତି ହସ୍ତେ ଭାବଗ୍ରାହୀ ରତ୍ନକୁଣ୍ଡଳ ଦେଲେ ନେଇ। ଦେଖି ଅଦିତି ତୋଷ ହୋଇ କୃଷ୍ଣକୁ ଆସନେ ବସାଇ। ଶୁଚି ସହିତେ ସୁରରାଏ ପୂଜିଲେ ଗୋବିନ୍ଦର ପ୍ରାଏ। ପୂଜିଲେ ଗୋବିନ୍ଦର ପାଏ। ଗୋବିନ୍ଦ ସମୀପେ ଅଦିତି ଅନେକ କଲା ଦିବ୍ୟ ସ୍ତୁତି।
ସନ୍ତୋଷେ ପ୍ରଭୁ ଦେବରାଏ ମେଲାଣି ମାଗି ମାଏ ପୋଏ। ସନ୍ତୋଷ କରି ଦେବବୃନ୍ଦେ ଦ୍ୱାରକା ଗମନେ ଆନନ୍ଦେ। ସଙ୍ଗେ ସୁନ୍ଦରୀ ସତ୍ୟବତୀ ସ୍ୱର୍ଗ କାନନେ ଯାଇଛନ୍ତି। ଦେଖି ଆନନ୍ଦ ପାରିଜାତ ସୁଗନ୍ଧି ଘ୍ରାଣେ ଲୋଭଚିତ। ମଧୁର ବାକ୍ୟେ ସତ୍ୟବତୀ ବୋଲନ୍ତି ଶୁଣ ଯଦୁପତି। ଦେଖ ସୁନ୍ଦର ପାରିଜାତ ଗନ୍ଧେ ଲୋଭିତ ମୋର ଚିତ୍ତ। ସିନ୍ଧୁ ମନ୍ଥନୁ ଏ ସମ୍ଭୂତ ସୁବର୍ଣ୍ଣ ବର୍ଣ୍ଣ ପ୍ରାୟ ପତ୍ର। ଏ ବୃକ୍ଷ ନର ଲୋକେ ନାହିଁ ମୋର ମନ୍ଦିରେ ନେବୁ ମୁହିଁ। ଭୋନାଥ ଘେନ ପାରିଜାତ ସତ୍ୟ ବଚନେ ଗୋପୀନାଥ। ବୃକ୍ଷ ଉପାଡ଼ି ଅତି ଖରେ ଲଦିଲେ ଗରୁଡ଼ ଉପରେ। ବନରକ୍ଷକ ଯେତେ ଥିଲେ ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲେ। ବାସବ ଆଦି ଦିଗପାଳ ଆବୋରି ଆକାଶ ମଣ୍ଡଳ। କୃଷ୍ଣର ସଙ୍ଗେ କଲେ ରଣ ଜ୍ଞାନ ବିନାଶେ ଦେବଗଣ। ବିଷ୍ଣୁ ମାୟାରେ ଭୋଳ ହୋଇ ଅଜ୍ଞାନେ ତମ ଗୁଣ ବହି। ଯାହାର ପଦ୍ମ ପାଦେ ନୀତି ମୁକୁଟ ଶିରେ ସେ ନମନ୍ତି। ସେ ହରି ମହିମା ନ ଜାଣି ମନୁଷ୍ୟ ପ୍ରାୟ ତାଙ୍କୁ ମଣି। ଏ ଅପରାଧ ତାହାଙ୍କର ଏବେ ହୋ ଶୁଣ ନୃପବର। ଦେବଙ୍କ ଗର୍ବ ବେଗେ ହରି ଦ୍ୱାରକା ବିଜେ ନରହରି। ସତ୍ୟଭାମାର ପୁରେ ଆଣି ଆନନ୍ଦେ ପ୍ରଭୁ ଚକ୍ରପାଣି। ସ୍ଥାପିଲେ ପାରିଜାତ ବନ ଗନ୍ଧେ ମୋହିତ ସର୍ବଜନ। ତାହାର ଛାୟା ଲାଗି ଦେହେ ବୃଦ୍ଧେ ଦିଶନ୍ତି ଯୁବା ପ୍ରାୟେ। ସେ କଳ୍ପବୃକ୍ଷ ଗୁଣ ଯେତେ କହିପାରିବି ମୁହିଁ କେତେ। ଏବେ ହୋ ଶୁଣ କୁରୁବୀର ଦ୍ୱାରକାପୁରେ ଦାମୋଦର। ନରକାପୁରୁ କନ୍ୟା ଆଣି ଏକଇ ଲଗ୍ନେ ଚକ୍ରପାଣି। ବିବାହ ହୋଇଲେ ସର୍ବନାରୀ ସମସ୍ତେ ପ୍ରଭୁ ମନୋହାରୀ। ନାନା ଭୁବନେ କନ୍ୟା ଥୋଇ କୃଷ୍ଣ ତାବତ ବର ହୋଇ। ବିବାହ କଲେ ଭଗବାନ ଶୁଣ ରାଜନ ଏକ ମନ। କନ୍ୟାଙ୍କ ପୁରୁ ଚକ୍ରଧର ଦଣ୍ଡେ ହେନୁ ହନ୍ତି ବାହାର। ତ୍ରିଗୁଣ ହୋଏ ଯହିଁ ଲୀନ ନାମ ଯାହାର ନିରଞ୍ଜନ। ଇରତ ଜନ ପ୍ରାୟ ହୋଇ ଯୁବତୀ ଜନ ମଧ୍ୟେ ଥାଇ। ରମିଲେ ବ୍ରହ୍ମାଣ୍ଡ ଠାକୁର ଶୁଣ ମହିମା ନାରୀଙ୍କର। କିବା ସ୍ତ୍ରୀଙ୍କ ଭାଗ୍ୟ କହି ରମା ରମଣ ସ୍ୱାମୀ ପାଇ। ସଲଜ୍ଜ ଦାସ କ୍ରୀଡ଼ା ରଙ୍ଗେ ନିତ୍ୟେ ରମନ୍ତି କୃଷ୍ଣ ସଙ୍ଗେ। କୃଷ୍ଣ ଆଗମ ଦେଖି ଉଠି କେତେହେଁ ଦୂରରୁ ପାଛୋଟି। ଆଣନ୍ତି ହସ୍ତେ ହସ୍ତ ଦେଇ ସୁଗନ୍ଧ ଜଳେ ପାଦ ଧୋଇ। ବସାଇ ଉତ୍ତମ ଆସନେ ପୂଜନ୍ତି ସ୍ୱାମୀ ସୁବିଧାନେ। ଅନ୍ନ ଭୋଜନ ଜଳପାନେ ଖଟନ୍ତି ତାମ୍ବୁଳ ଯୋଗାଣେ। କେଶ ପ୍ରସାଧନ ଖଞ୍ଜନ ଯେ ବିଧି ସ୍ୱାମୀ ସେବାମାନ। ବ୍ରହ୍ମାଦି ମୁନି ଯାର ପଥେ ବିବେକୀ ନୋହିଲେ ସମର୍ଥେ। ସେ ହରି ସଙ୍ଗେ ସେ କାମିନୀ ରମିଲେ ନାନା ଭାବ ଘେନି। ଦାସୀ ସହସ୍ରେ ଘେନି ସଙ୍ଗେ ସେବନ୍ତି କୃଷ୍ଣ ପାଦ ଯୁଗେ। ସେ ମାୟାଧର ପାଦ ନିତ୍ୟେ ସୃଜନେ ଚିନ୍ତ ଅବିରତେ। ଖଣ୍ଡିବ ଘୋର ମାୟା ଫାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ନରକାସୁର ବଧୋ ପାରିଜାତ ହରଣಂ ନାମ ଚତୁଃଷଷ୍ଟିତମୋ ଅଧ୍ୟାୟଃ।